ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ଆକର୍ଷଣ ହେଉଛି ଗଜପତି ମହାରାଜାଙ୍କର ଛେରା ପହଁରା। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ମହାରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ଠାକୁରମାନେ ପହଣ୍ଡି ହୋଇ ରଥକୁ ଆସୁଥିବା ବାଟକୁ, ଅର୍ଥାତ୍ ବଡ଼ଛଡ଼ା ମଠଠାରୁ ରଥ ପର୍ଯ୍ୟନ୍ତ ରାସ୍ତାକୁ ସୁନା ଝାଡ଼ୁରେ ଗଜପତିମାନେ ସଫା କରୁଥିଲେ। ମାତ୍ର ଅସୁସ୍ଥ ଗଜପତି ମୁକୁନ୍ଦ ଦେବଙ୍କ ସମୟରେ ରଥ ଉପରର ଚତୁଃପାର୍ଶ୍ୱକୁ ଛେରା ପହଁରାର ନୂତନ ବିଧି ଆରମ୍ଭ ହେଲା ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷକ ଡକ୍ଟର ଭାସ୍କର ମିଶ୍ର ତାଙ୍କ ପୁସ୍ତକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସେହି ଛେରା ପହଁରା ନୀତିକୁ ବନ୍ଦ କରିବାକୁ ଜିଦ୍ ଧରିଥିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ ଭଗବତ ଦୟାଲ ଶର୍ମା। କେବଳ ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶର୍ମା ନୁହନ୍ତି, ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଯିଏକି ହରିୟାଣାର ମୂଳ ନିବାସୀ, ସେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାକୁ ଚାହୁଁଛନ୍ତି। ବିଦେଶୀ ଭକ୍ତଙ୍କୁ ଚକା ଆଖି ସହିତ ଆଖି ମିଶାଇବାର ସୁଯୋଗ ଦେବାକୁ ଯୁକ୍ତି ରଖୁଛନ୍ତି। ପରୋକ୍ଷରେ ଶ୍ରୀମନ୍ଦିରକୁ ବିଦେଶୀଙ୍କ ପ୍ରବେଶର ପରମ୍ପରା ଆରମ୍ଭ କରିବାକୁ ଚାହୁଁଛନ୍ତି ରାଜ୍ୟପାଳ ଗଣେଶୀଲାଲ। ମକ୍କା ମଦିନାରେ ହିନ୍ଦୁଙ୍କ ପ୍ରବେଶ ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ପ୍ରସ୍ତାବରେ ପରମ୍ପରା ବିରୋଧର ଗନ୍ଧ ଆସିବା ସ୍ୱାଭାବିକ କଥା। ରାଜ୍ୟପାଳ ଆସନରେ ରହି ହରିୟାଣାର ବ୍ୟକ୍ତିବିଶେଷଙ୍କ ଏ ପ୍ରକାର ଶ୍ରୀ ଜଗନ୍ନାଥ ପରମ୍ପରା ବିରୋଧୀ ମନୋଭାବ କାହିଁକି? 1977 ମସିହାରେ ନବକଳେବର ଏବଂ ରଥଯାତ୍ରାରେ ନୀତି ବିଭ୍ରାଟ ହେବା ସହ ବଳଭଦ୍ରଙ୍କ ରଥର 6ଟି ଚକା ଭାଙ୍ଗିଥିଲା। ନୀତିକୁ ଶୃଙ୍ଖଳିତ କରିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଜଷ୍ଟିସ୍ ବାଳକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଥିଲେ। ଅନ୍ୟପକ୍ଷରେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୟାଲ ଶର୍ମା 7 ଏପ୍ରିଲ 1978ରେ ନିଜ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଶ୍ରୀମନ୍ଦିର ପ୍ରଶାସନିକ ଏବଂ ପୂଜାନୀତିରେ ଶୃଙ୍ଖଳା ଆଣିବା ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ 8 ଜଣ ବିଶିଷ୍ଟ ବ୍ୟକ୍ତି ସଦସ୍ୟ ରହିଲେ। ଗଜପତି ମହାରାଜ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ ଓ ହରେକୃଷ୍ଣ ମହତାବ, ପୂର୍ବତନ ବାଚସ୍ପତି ନନ୍ଦକିଶୋର ମିଶ୍ର, ପୂର୍ବତନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ, ଜଷ୍ଟିସ୍ ହରିହର ମହାପାତ୍ର, ସମାଜ ସମ୍ପାଦକ ରାଧାନାଥ ରଥ ଏବଂ ଏମ୍ଆର୍ ମଠର ମହନ୍ତ ଅଯୋଧ୍ୟା ପ୍ରସାଦ ଦାସ ସଦସ୍ୟ ରହିଲେ। ଥରେ ଦୁଇଥର କମିଟି ବସିଲା, କିନ୍ତୁ ରାଜ୍ୟପାଳ କମିଟିର ବୈଠକକୁ ଗୁରୁତ୍ୱ ନ ଦେଇ ପ୍ରସ୍ତୁତ କଲେ ଅନ୍ତରୀଣ ରିପୋର୍ଟ। ନିଜ ଦ୍ୱାରା ପ୍ରସ୍ତୁତ ଅନ୍ତରୀଣ ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟପାଳ ଭଗବତ ଦୟାଲ ଶର୍ମା ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଉପରେ ଚାପ ପକାଇଲେ। ସେବାୟତଙ୍କ ପାରମ୍ପରିକ ସତ୍ତ୍ୱ ଓ ଅଧିକାରକୁ ଉଚ୍ଛେଦ କରି ତିରୁପତି ମନ୍ଦିର ଢାଞ୍ଚାରେ ସେମାନଙ୍କୁ କର୍ମଚାରୀ ଭାବରେ ନିଯୁକ୍ତି କରାଯାଉ, ରଥରେ ଚାଲି ଆସୁଥିବା ଛେରା ପହଁରା ନୀତିକୁ ବନ୍ଦ କରିବାକୁ ରାଜ୍ୟପାଳ ଶ୍ରୀଯୁକ୍ତ ଶର୍ମା ସୁପାରିଶ କରିଥିଲେ ବୋଲି ତତ୍କାଳୀନ ଆଇନ ମନ୍ତ୍ରୀ ତଥା ଆନ୍ଧ୍ରପ୍ରଦେଶର ବର୍ତ୍ତମାନର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ଆତ୍ମଜୀବନୀ ସଂଗ୍ରାମ ସରିନାହିଁ ବହିରେ ଲେଖିଛନ୍ତି। କିନ୍ତୁ ସଂସ୍କାର ନାଁରେ ଜଗନ୍ନାଥଙ୍କ ଆଦ୍ୟ ସେବକ ତଥା ଠାକୁର ରାଜାଙ୍କ ଛେରା ପହଁରା ନୀତିକୁ ଉଚ୍ଛେଦ କରିବାକୁ ରାଜି ହେଲେ ନାହିଁ ଓଡ଼ିଶା ସରକାର। ଏପରିକି ରାଜ୍ୟପାଳ ଶର୍ମାଙ୍କ ସୁପାରିଶ କାର୍ଯ୍ୟକାରୀ ହେଲେ ଜନ ଆନ୍ଦୋଳନ ହେବ ବୋଲି କହିଥିଲେ ରାଜ୍ୟ ସରକାର। ଫଳରେ ରଥରେ ଛେରା ପହଁରା ନୀତି ପୂର୍ବପରି ଚାଲୁ ରହିଲା। ଆଉ ପ୍ରାୟ 45 ବର୍ଷ ପରେ ପୁଣି ଜଣେ ହରିୟାଣାର ମୂଳ ନିବାସୀ ତଥା ରାଜ୍ୟପାଳ ଗଣେଶୀଲାଲ ଶ୍ରୀମନ୍ଦିରରେ ବିଦେଶୀଙ୍କ ପ୍ରବେଶ ପାଇଁ କରୁଛନ୍ତି ଯୁକ୍ତି। ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଜ୍ୟପାଳ ଆସନରେ ବସି କାହିଁକି ହରିୟାଣାର ବୟୋଜ୍ୟେଷ୍ଠ ବ୍ୟକ୍ତି ଓଡ଼ିଶା ରାଜଭବନକୁ ଶ୍ରୀମନ୍ଦିର ବିରୋଧୀର ଆଡ୍ଡାସ୍ଥଳୀ କରୁଛନ୍ତି?